ନିର୍ବାଚନ କମିଶନ ତାରିଖ ଘୋଷଣା କରିସାରିଛନ୍ତି ଯେ ଉଭୟ ରାଜ୍ୟରେ କେବେ ହେବ ନିର୍ବାଚନ। 27/9ରେ ନୋଟିଫିକେସନ ଜାରି ହେବ ନିର୍ବାଚନ ପାଇଁ। ନୋମିନେସନ ପାଇଁ 4 ଅକ୍ଟୋବରରେ ନୋମିନେସନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ସେପରି 5 ଅକ୍ଟୋବରରେ ଯାଞ୍ଚ ପ୍ରକ୍ରିୟା ଥିବାବେଳେ ନୋମିନେସନ ପ୍ରତ୍ୟାହାର ବା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ 7 ଅକ୍ଟୋବରରେ ହେବ। ସେହିପରି 21 ଅକ୍ଟୋବରରେ ନିର୍ବାଚନ ଦୁଇଟି ରାଜ୍ୟରେ ହେବାକୁ ଥିବାବେଳେ 24ରେ କାଉଣ୍ଟିଂ ହେବ। ତେବେ ଓଡ଼ିଶା ବିଜେପୁର ବାଇ ଇଲେକ୍ସନ ବା ଉପନିର୍ବାଚନ 21ରେ ହେବ ଏବଂ 24ରେ ମଧ୍ୟ ଗଣତି ହେବ। ଅର୍ଥାତ୍ ମହାରାଷ୍ଟ୍ର ହରିୟାଣାରେ ଯେବେ ବିଧାନସଭା ନିର୍ବାଚନ ହେବ, ସେହି ସମାନ ଦିନ ଓଡ଼ିଶାରେ ବାଇ ଇଲେକ୍ସନ ହେବ। ବିଜେପୁର ଉପନିର୍ବାଚନ 21/10, ଅକ୍ଟୋବର 21ରେ ହେବାକୁ ଥିବାବେଳେ 24 ତାରିଖରେ ରେଜଲ୍ଟ ଘୋଷଣା ହେବ ବା ନିର୍ବାଚନୀ ଫଳାଫଳ ଆସିବ। ବଡ଼ ଖବର ଯାହା ଆସି ପହଞ୍ଚୁଛି ଯେ 21 ତାରିଖରେ ବାଇ ଇଲେକ୍ସନ ହେବ, ବିଜେପୁର ଉପନିର୍ବାଚନ ହେବାକୁ ଥିବାବେଳେ 24 ତାରିଖରେ ଆସି ରେଜଲ୍ଟ ଆସିବ ଯେ କାହାର ଜିତାପଟ ହେଉଛି ବିଜେପୁରରେ। ବଡ଼ ସେପରି 23 ତାରିଖରେ ନୋଟିଫିକେସନ ଇସ୍ୟୁ କରାଯିବାକୁ ଥିବା ବେଳେ 30 ସୁଦ୍ଧା ନାମାଙ୍କନ ପତ୍ର ଦାଖଲ ହେବ ଏବଂ ଯାଞ୍ଚ ତାରିଖ ରହିଛି 5 ଅକ୍ଟୋବର ଏବଂ 21 ତାରିଖରେ ହେବ ନିର୍ବାଚନ। ସେପରି 3 ଅକ୍ଟୋବରରେ ପ୍ରତ୍ୟାହାର ତାରିଖ ଥିବାବେଳେ 23ରେ ନୋଟିଫିକେସନ ଜାରି ହେବ। ସେପରି 21ରେ ହେବ ବିଜେପୁର ବାଇ ଇଲେକ୍ସନ। 21 ଅକ୍ଟୋବରରେ ବାଇ ଇଲେକ୍ସନ ହେବାକୁ ଥିବାବେଳେ 24ରେ କାଉଣ୍ଟିଂ ହେବ। ଅର୍ଥାତ୍ 24ରେ ଖବର ଆସି ପହଞ୍ଚିବ ଯେ କାହାର ବାଜିମାତ ହେଉଛି। ସେହିପରି ମହାରାଷ୍ଟ୍ର ହରିୟାଣା ପାଇଁ ମଧ୍ୟ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଯାହା ଖବର ଆସି ପହଞ୍ଚି, 27/9ରେ ନୋଟିଫିକେସନ ହେବାକୁ ଥିବାବେଳେ ନୋମିନେସନ ତାରିଖ ରହିଛି 4 ଅକ୍ଟୋବର, ଯାଞ୍ଚ ତାରିଖ ରହିଛି 5 ଅକ୍ଟୋବର, ପ୍ରତ୍ୟାହାର ତାରିଖ ରହିଛି 7 ଅକ୍ଟୋବର। 21 ଅକ୍ଟୋବରରେ ନିର୍ବାଚନ ହେବାକୁ ଥିବାବେଳେ 24ରେ କାଉଣ୍ଟିଂ ହେବ, ଅର୍ଥାତ୍ ନିର୍ବାଚନୀ ଗଣତି ହେବ। ସେପରି ବିଜେପୁର ବାଇ ଇଲେକ୍ସନ ପାଇଁ ମଧ୍ୟ ତାରିଖ ଘୋଷଣା ହୋଇଛି। 23/9ରେ ନୋଟିଫିକେସନ ହେବାକୁ ଥିବାବେଳେ 21 ତାରିଖରେ ବିଜେପୁର ବାଇ ଇଲେକ୍ସନ ହେବ ଏବଂ 24 ତାରିଖରେ ରେଜଲ୍ଟ ଆସି ପହଞ୍ଚିବ। ବଡ଼ ଖବର ଯାହା ବର୍ତ୍ତମାନ ଆସି ପହଞ୍ଚୁଛି, ନିର୍ବାଚନ କମିଶନ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ସହିତ ବାଇ ଇଲେକ୍ସନ ପାଇଁ ମଧ୍ୟ ତାରିଖ ଘୋଷଣା କରିଛନ୍ତି। ଘୋଷଣା ଅନୁସାରେ 21 ଅକ୍ଟୋବରରେ ଉଭୟ ମହାରାଷ୍ଟ୍ର ହରିୟାଣାରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଓଡ଼ିଶାରେ ବିଜେପୁର ବାଇ ଇଲେକ୍ସନ 21 ତାରିଖରେ ଏବଂ 24 ତାରିଖରେ ଗଣତି ହେବ। ସେପରି 23/9ରେ ନୋଟିଫିକେସନ ହେବାକୁ ଥିବାବେଳେ ଯାହା ଖବର ଆସି ପହଞ୍ଚୁଛି ଯେ 21ରେ ଇଲେକ୍ସନ ହେବ ଏବଂ 24ରେ କାଉଣ୍ଟିଂ ହେବ। ନିର୍ବାଚନ କମିଶନ ଏଇ ମାତ୍ର କିଛି ସମୟ ପୂର୍ବରୁ ଘୋଷଣା କରିଛନ୍ତି। ବଡ଼ ଖବର ଯାହା ବର୍ତ୍ତମାନ ସମୟର ଯେ ବିଭିନ୍ନ ରାଜ୍ୟର ବାଇ ଇଲେକ୍ସନ ତଥା ମହାରାଷ୍ଟ୍ର ଓ ହରିୟାଣାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ସେପରି ବିଜେପୁରରେ 21 ତାରିଖରେ ଭୋଟ ହେବାକୁ ଥିବାବେଳେ 24 ତାରିଖରେ କାଉଣ୍ଟିଂ ହେବ, ଭୋଟ ଗଣତି ହେବ। ବଡ଼ ଖବର ଯାହା ଆସି ପହଞ୍ଚୁଛି, ବିଜେପୁର ବାଇ ଇଲେକ୍ସନ ପାଇଁ 21 ତାରିଖରେ ନିର୍ବାଚନ ହେବ, 24 ତାରିଖରେ ଭୋଟ ଗଣତି ହେବ। 23/9 ଅର୍ଥାତ୍ ସେପ୍ଟେମ୍ବର 23 ତାରିଖରେ ନୋଟିଫିକେସନ ଜାରି ହେବାକୁ ଥିବାବେଳେ 30/9ରେ ନାମାଙ୍କନ ପତ୍ର ଦାଖଲ କରାଯିବ। ସେଇ
You just compare the seizures of 2014 with 19.
ତେବେ 1 ଅକ୍ଟୋବର ଯାଞ୍ଚ ପ୍ରକ୍ରିୟାର ଶେଷ ତାରିଖ ଥିବାବେଳେ 3 ଅକ୍ଟୋବରରେ ୱିଡ୍ରାଲ ଅର୍ଥାତ୍ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିବ।
I think in 2019
ସେପରି 21 ତାରିଖରେ ଭୋଟ ହେବ ଏବଂ 24 ତାରିଖରେ କାଉଣ୍ଟିଂ ହେବ, ଭୋଟ ଗଣତି ହେବ।
I will name the states we sent
ତ ବିଜେପୁର ବାଇ ଇଲେକ୍ସନ ଉପରେ ସମସ୍ତଙ୍କ ନଜର ରହିଥିଲା। ବେଶ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଜିତିଥିବା ବେଳେ ବାଇ ଇଲେକ୍ସନ ଆସନ୍ତା 21 ତାରିଖରେ ହେବ। 23/9ରେ ନୋଟିଫିକେସନ ଜାରି ହେବାକୁ ଥିବାବେଳେ 30 ତାରିଖରେ ନାମାଙ୍କନ ପତ୍ର ଦାଖଲ କରାଯିବ, 1 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ ଏବଂ 30 ରହୁଛି ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ। ସେପରି 21 ତାରିଖରେ ଭୋଟ ଗଣତି ହେବାକୁ ଥିବାବେଳେ 24 ତାରିଖରେ କାଉଣ୍ଟିଂ ହେବ। ସମସ୍ତଙ୍କ ନଜର ଥିଲା ଯେ ବିଜେପୁର ବାଇ ଇଲେକ୍ସନ କେବେ ହେବ। ତେବେ ନିର୍ବାଚନ କମିଶନ ଯେଉଁ ଘୋଷଣା କରିଛନ୍ତି ଯେ 21 ତାରିଖରେ ହେବ ନିର୍ବାଚନ, 24 ତାରିଖରେ କାଉଣ୍ଟିଂ ଡେଟ୍ ରହିଛି, ଅର୍ଥାତ୍ ନିର୍ବାଚନ ଗଣତି ରହିଛି। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯାହା ନଜର ଥିଲା ଯେ ନିର୍ବାଚନ କମିଶନ କେବେ ଘୋଷଣା କରିବେ, ଯାହା ଖବର ଆସି ପହଞ୍ଚୁଛି 21 ଅକ୍ଟୋବରରେ ନିର୍ବାଚନ ହେବ ଆଉ 24ରେ କାଉଣ୍ଟିଂ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପୁର ଉପନିର୍ବାଚନକୁ ନେଇକି ମଧ୍ୟ ରାଜ୍ୟ ରାଜନୀତିରେ ଏକ ଉତ୍ସୁକତା ଲାଗି ରହିଥିଲା। କେବେ ତାରିଖ ଘୋଷଣା କରାଯିବ ତାକୁ ନେଇକି କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ଗତ କିଛି ଦିନ ଧରି ରାଜ୍ୟରେ ଯୋଉ ରାଜନୈତିକ ଗତିବିଧି ଯେଭଳି ଭାବରେ ଶାସକ ବିଜୁ ଜନତା ଦଳ ପକ୍ଷରୁ ଯୋଉ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଅନ୍ୟ ରାଜନୈତିକ ଦଳମାନେ ଯେଭଳି ପ୍ରସ୍ତୁତି ଆରମ୍ଭ କରିଥିଲେ, ସେଥିରୁ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ତାରିଖ ଘୋଷଣା ହେବାକୁ ଯାଉଛି ଏଭଳି ଏକ ସଂକେତ ମିଳୁଥିଲା ଏବଂ ଆଜି ସେ ଏକଦମ ସ୍ପଷ୍ଟ ହେଇଗଲା ଯେ 21 ତାରିଖରେ ନିର୍ବାଚନ ହେଉଛି। ତେଣୁ ଇଏ ନେଇକି ବର୍ତ୍ତମାନ ଆଜିଠାରୁ ହିଁ ରାଜନୈତିକ ଗତିବିଧି ଅଧିକ ସକ୍ରିୟ ହେବ ବୋଲି ଜଣାପଡୁଛି ଏବଂ ଖୋଲାଖୋଲି ଭାବରେ ଯାହା ସଂକେତ ମିଳିଛି, ବିଜୁ ଜନତା ଦଳ ପକ୍ଷରୁ ଯୋଉ ପ୍ରସ୍ତୁତି, ରୀତା ସାହୁଙ୍କୁ ପୁଣି ଥରେ ସେଠି ଦଳର ପ୍ରାର୍ଥୀ କରାଯାଇପାରେ ଏବଂ ଅନ୍ୟ ଦୁଇଟି ଦଳ, ପ୍ରମୁଖ ଦଳ କଂଗ୍ରେସ ଏବଂ ବିଜେପି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ସମ୍ପର୍କରେ କୌଣସି ସ୍ପଷ୍ଟ ଆଭାସ ମିଳୁନି। କିନ୍ତୁ କଥା ହଉଛି, ଯେଭଳି ସାଧାରଣ ନିର୍ବାଚନ ପୂର୍ବରୁ ବିଜେପୁର ଉପନିର୍ବାଚନ ଯୋଉ ଥିଲା, ତାକୁ ନେଇକି ଯୋଉ ଉତ୍କଣ୍ଠା ଲାଗି ରହିଥିଲା, ସେଇ ଉତ୍କଣ୍ଠା କିନ୍ତୁ ଆଜିର ଦିନରେ ନାହିଁ। ତାକୁ ନେଇକି ଶାସକ ବିଜୁ ଜନତା ଦଳ ଏବଂ ବିଜେପି ଭିତରେ ଯୋଉ ଟକ୍କର ଲାଗି ରହିଥିଲା ଏବଂ ତାକୁ ଗୋଟେ ବିଜେପି ଗୋଟେ ପତିଆରାର ପ୍ରଶ୍ନ ଏବଂ ଗୋଟେ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଥିଲା, ତାକୁ ନେଇକି ସାରା ପୁରା ଦଳ ନିଜର ପୁରା ଜୋଶ ଲଗେଇ ଦେଇଥିଲା, ସେଭଳି ସ୍ଥିତି ଆମେ ଦେଖିଲେ ନାହିଁ ପାଟକୁରାରେ। ଏବଂ ବିଜେପୁର ମଧ୍ୟ ଲାଗୁଛି, ଯେହେତୁ ବର୍ତ୍ତମାନ ଗୋଟେ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ବିଜେପୁର ଗୋଟେ ବଡ ଟକ୍କର ହେବାକୁ ଯାଉନାହିଁ, ଏକଥା ମଧ୍ୟ ଏ ଆଭାସ ମଧ୍ୟ ସ୍ପଷ୍ଟ ହେଇଯାଇଛି।
ଅର୍ଥାତ୍ କେଉଁଠି ନା କେଉଁଠି ତିନି ରାଜନୈତିକ ଦଳର ନଜର ରହିଛି ବିଜେପୁର ବାଇ ଇଲେକ୍ସନ ଉପରେ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଥମ ଥର ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ କୁହାଯାଉଛି ଯେ ନିର୍ବାଚନ ଫଳାଫଳ ଉପରେ ତାର ମଧ୍ୟ ବଡ଼ ପ୍ରଭାବ ପକାଇଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ବିଜେଡି ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ।
ଗୋଟିଏ କଥା ଏଥିରେ ସ୍ପଷ୍ଟ ହେବା ଦରକାର, ଯୋଉ ଉଦ୍ଦେଶ୍ୟ ନେଇକି ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ଜାଗାରୁ ଲଢିଥିଲେ ଏବଂ ପଶ୍ଚିମ ଓଡ଼ିଶାରେ ବିଜେପିକୁ ଚେକ୍ ଦେବା ପାଇଁ, ଗୋଟେ ରୋକ ଲଗାଇବା ପାଇଁ ଯୋଉ ଚେକ୍ ଦେବା ପାଇଁ ସେଠି ଛିଡା ହେଇଥିଲେ, ସେ ଉଦ୍ଦେଶ୍ୟ ସଫଳ ହେଇନି ବିଜୁ ଜନତା ଦଳର। କାରଣ ସେଠି ଯାହା ପରିଣତି ସବୁ ଆସିଲା, ସମ୍ବଲପୁର ଜିଲ୍ଲାର ଯୋଉ ନିର୍ବାଚନର ପରିଣତି ଦେଖିବେ, ବରଗଡ଼ର ଯୋଉ ପରିଣତି, ସେଥିରେ ବିଜୁ ଜନତା ଦଳକୁ ବିଶେଷ କିଛି ଉତ୍ସାହିତ ହେବାର ନଥିଲା। ଯୋଉ ମୁଖ୍ୟମନ୍ତ୍ରୀ ଲଢିବା ସତ୍ତ୍ୱେ ସମ୍ବଲପୁର ଲୋକସଭା ଆସନ ବିଜେପି ହାତକୁ ଗଲା, ତେଣୁ ସେଠି ମଧ୍ୟ ବିଜେଡିକୁ ଗୋଟେ ଶକ୍ତ ଝଟକା ଲାଗିଛି। ଏବଂ ସେଠି ଦୁଇଟି ଆସନ ଭିତରୁ ହିଞ୍ଜିଳି ଏବଂ ବିଜେପୁର ଭିତରୁ କାହାକୁ ରଖିବେ, କାହାକୁ ଛାଡିବେ ମୁଖ୍ୟମନ୍ତ୍ରୀ, ତାକୁ ନେଇକି ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଥିଲା। ଶେଷରେ ବିଜେପୁରକୁ ଆଉ ଥରେ ମୁଖ୍ୟ ହିଞ୍ଜିଳି, ତାଙ୍କର ଯୋଉ ପାରମ୍ପରିକ ଆସନ ହିଞ୍ଜିଳିକୁ ନିଜ ହାତରେ ରଖିକି ସେ ବିଜେପୁରକୁ ଛାଡିଦେଲେ। ଏବଂ ସେଠି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଥିଲା ଯେ ବିଜେପୁରର ଦାୟିତ୍ୱ ମୋର। ତେଣୁ ବିଜେପୁର ଛାଡିଲା ପରେ ମୁଖ୍ୟମନ୍ତ୍ରୀ ବିଜେପୁର ଛାଡିଲେ ଏବଂ ବର୍ତ୍ତମାନ ଉପନିର୍ବାଚନ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ କେତେ ଦାୟିତ୍ୱ ନେଉଛନ୍ତି ବିଜେପୁରର, ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ରହିଛି ପ୍ରଶ୍ନ ରହିଛି ଏବଂ ଉତ୍ସୁକତା ରହିଛି।
ତେବେ ଶ୍ରୀଯୁକ୍ତ ମହାନ୍ତି, କୁହାଯାଇପାରେ ଯେ 23/9ରେ ନୋଟିଫିକେସନ ଏବଂ 24ରେ ଭୋଟ ରେଜଲ୍ଟ ଆସିବ, ଅର୍ଥାତ୍ 24 ବେଳକୁ ସ୍ପଷ୍ଟ ହେବ ଯେ ବିଜେପୁର ବାଇ ଇଲେକ୍ସନରେ ବାଜି କିଏ ମାରିଛି। ମାସକ ଭିତରେ ଶାସକ ବିଜେଡିକୁ ସମ୍ମୁଖୀନ ହେବା ପାଇଁ ବା ବିଜେଡି ସହିତ ଟକ୍କର ଦେବା ପାଇଁ ବିଜେପି ଓ କଂଗ୍ରେସକୁ କିଭଳି ରଣନୀତି ଆପଣାଇବାକୁ ପଡ଼ିବ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ସେଠି ଗୋଟେ କଥା ହଉଛି, ଯେହେତୁ ମୁଖ୍ୟମନ୍ତ୍ରୀ ସେ ଜାଗାରୁ ଲଢୁଥିଲେ ଏବଂ ଆସନ ଛାଡିଛନ୍ତି, ତେଣୁ ଗୋଟେ ବିଜେଡିର ଗୋଟେ ଫୋକସ ରହିବ ନିଶ୍ଚିତ ଭାବରେ ବିଜେପି ବିଜେପୁର। କାରଣ ସେଠି ମୁଖ୍ୟମନ୍ତ୍ରୀ ଯେହେତୁ ବିଜେପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବିଜେପୁରର ଦାୟିତ୍ୱ ସେ ନିଜେ ବୁଝିବେ, ତେଣୁ ସେ ଦୃଷ୍ଟିରୁ। କିନ୍ତୁ ଗୋଟେ କଥା ଯେ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରିକି ସେ ଆସନକୁ ଛାଡିଦବା, ତାକୁ ଲୋକମାନେ କିଭଳି ଗ୍ରହଣ କରୁଛନ୍ତି ସେଇଟାକୁ ମଧ୍ୟ ଦେଖିବାର କଥା। ସବୁଠୁ ବଡ କଥା ହେଲା, ଏଇ ଯୋଉ ତିନୋଟି ଯାକ ଦଳ ଭିତରେ ବର୍ତ୍ତମାନ ଯୋଉ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି, ଯୋଉ ନୂଆ ରାଜନୈତିକ ସମୀକରଣ, ସେ ଦୃଷ୍ଟିରୁ ଇଏ ଗୋଟେ ପତିଆରା ପ୍ରଭାବର ପ୍ରଶ୍ନ ବିଜେପୁର ଆଜିର ଦିନରେ ନାହିଁ। କାରଣ ସେଭଳି ସ୍ଥିତି ବର୍ତ୍ତମାନ ନାହିଁ, ଯାହାକୁ ସାଧାରଣ ନିର୍ବାଚନ ପୂର୍ବରୁ ଯୋଉ ମାହୋଲ ଥିଲା ରାଜ୍ୟରେ, ସେ ମାହୋଲ ବର୍ତ୍ତମାନ ରାଜ୍ୟରେ ନାହିଁ। ତେଣୁ ଆକୁ ବିଜେପି କିଭଳି ଭାବରେ ନଉଛି ଏବଂ ବିଜେଡିର ମୁକାବିଲା ଯେମିତି ପାଟକୁରାରେ ଯେମିତି ଟକ୍କର ହେଇଥିଲା, ବର୍ତ୍ତମାନ ବିଜେପୁର ସେଇଭଳି ଏକ ସ୍ତରକୁ ଯାଉଛି କି ନାହିଁ, ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ରହିଛି ଲୋକଙ୍କ ଭିତରେ ଯେ ପ୍ରକୃତରେ ବିଜେପି ଏଇ ନିର୍ବାଚନକୁ ବିଜେଡିକୁ ମାତ ଦେବା ପାଇଁ, ବିଜେଡିକୁ ଟକ୍କର ଦେବା ପାଇଁ ସେଇ ଜୋଶ ଦେଇକି ଲଢିବ କି ନାହିଁ, ତାହା ହଉଛି ସବୁଠୁ ବଡ ପ୍ରଶ୍ନ।
କିନ୍ତୁ ନିର୍ବାଚନ ତାରିଖ ଘୋଷଣା ସହିତ, ଉପନିର୍ବାଚନ ପାଇଁ ତାରିଖ ଘୋଷଣା ସହିତ ରାଜ୍ୟ ରାଜନୀତି ମଧ୍ୟ ଚଳଚଞ୍ଚଳ ହେବ, ଏହା ମଧ୍ୟ ଆଶା କରାଯାଇପାରେ।
ନିଶ୍ଚିତ ଭାବରେ ରାଜୁ, ଆମେ ତ ଆଉ ବହୁ ପୂର୍ବରୁ ଦେଖିବେ, ଗତ 5-7 ଦିନ ଧରିକି ବିଜେପୁରକୁ ନେଇକି ଗୋଟେ ଚର୍ଚ୍ଚା ଲାଗି ରହିଥିଲା। ଏକ ପ୍ରକାର ବିଜେଡି ତାର କ୍ୟାଣ୍ଡିଡେଟ୍ ସ୍ଥିର କରିସାରିଛି ଏବଂ ରୀତା ସାହୁଙ୍କୁ ଅନୌପଚାରିକ ଭାବରେ ତାଙ୍କର ସ୍ଥିର କରିସାରିଛି। ତେଣୁ ଏଇଠି ବର୍ତ୍ତମାନ ଯୋଉ ଆଜି ଯେତେବେଳେ ତାରିଖ ନୋଟିଫିକେସନ ବିଧିବଦ୍ଧ ଭାବରେ ପ୍ରକ୍ରିୟା ଆରମ୍ଭ ହେଉଛି, ନିର୍ବାଚନ ପ୍ରକ୍ରିୟା, ସେତେବେଳେ ନିଶ୍ଚିତ ଭାବରେ ତିନୋଟି ଯାକ ରାଜନୈତିକ ଦଳ ପକ୍ଷରୁ ଗୋଟେ ସମରସଜ୍ଜା ଆରମ୍ଭ ହେବ ଏବଂ ଆଜିର ଦିନରେ ତ ଚିତ୍ର ଏକଦମ ଗୋଟେ ପ୍ରକାର ସ୍ପଷ୍ଟ ଅଛି କହିଲେ ଭୁଲ ହବନି। ତେଣୁ କଥା ହଉଛି, ଆଜିଠୁ ହିଁ ତିନୋଟି ଯାକ ଦଳ ଭିତରେ ଗୋଟେ କମରକଷା ଆରମ୍ଭ ହବ ନିଶ୍ଚିତ ଭାବରେ ଏବଂ ଯୋଉ ଉତ୍ସୁକତା ଲାଗି ରହିଛି ଲୋକଙ୍କ ଭିତରେ ବିଜେପୁର ଉପନିର୍ବାଚନକୁ ନେଇ, ପାଟକୁରା ସରିଲା, ବର୍ତ୍ତମାନ ବିଜେପୁରର ପରିଣତି କଣ ହବ, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ରହିଛି ଉତ୍ସାହ ଯେ କିଭଳି ଭାବରେ ତା ମଧ୍ୟ ଗୋଟେ ଜନାଦେଶ ମିଳିବ ଯେ ବର୍ତ୍ତମାନ ଯୋଉ 5-6 ମାସ ପରେ ଶାସକ ବିଜୁ ଜନତା ଦଳ ପ୍ରତି ଲୋକ ଯୋଉ ଯିଏକି ବିପୁଳ ମତ ସଂଖ୍ୟାଧିକ ସମର୍ଥନ ପାଇକି ଆସିଛି, କ୍ଷମତାକୁ ଆସିଛି ପଞ୍ଚମ ଥର ପାଇଁ, ତା ପ୍ରତି ଲୋକଙ୍କର ପୁଣି ଆସ୍ଥା କେତେ ଦୂର ରହିଛି ଏବଂ ଯୋଉ ଦଳ କେନ୍ଦ୍ରରେ ବର୍ତ୍ତମାନ ପୁଣି ଥରେ ଶାସନ କ୍ଷମତାକୁ ଆସିଛି ବିଜେପି, ତା ପ୍ରତି ଲୋକଙ୍କର ମନୋଭାବ କଣ ଅଛି, ଯୋଉ ସମ୍ବଲପୁର ଲୋକସଭା ଆସନରେ ବିଜେପିକୁ ଦେଲା ପରେ କଣ ରହିଛି ମନୋଭାବ, ସେଇଟା ହିଁ ଦେଖିବାର କଥା।